ମାଡି ଆସୁଛି କି ବିପଦ? ଗୋଟେ ପରେ ଗୋଟେ ଘଟୁଛି ଅଘଟଣ। ମହାପ୍ରଭୁ ଦେଉଛନ୍ତି ବଡ଼ ସଂକେତ, ଚିନ୍ତାରେ ଓଡ଼ିଶାବାସୀ। ଶ୍ରୀମନ୍ଦିରରୁ ଆସିଲା ଅଦ୍ଭୁତ ଦୃଶ୍ୟ, କାବା ହୋଇଗଲେ ସେବାୟତ। ଯୁଦ୍ଧ ଥମୁନି, ଏପଟେ ଅନେକ ଘଟଣା ଅଘଟଣ ବଢ଼ାଉଛି ଚିନ୍ତା। ସେପଟେ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ଦେଉଛନ୍ତି କି ଅନେକ ସଂକେତ? କାହିଁକି ନା ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ଅଭାବନୀୟ ଘଟଣା ଘଟି ଚାଲିଛି। କେତେବେଳେ ଗର୍ଭଗୃହରେ ପଡ଼ିଲାଣି ରକ୍ତ ଛିଟା ତ ଆଉ କେତେବେଳେ ନୀଳଚକ୍ରରେ ବସିଲେଣି ଚିତ୍ତ, ଆଉ କେତେବେଳେ ନୀଳଚକ୍ରରେ ବସିଲେଣି ଚିଲ ତ ଆଉ କେତେବେଳେ ଉଡ଼ିଗଲାଣି ବାନା। ମାସେ ଭିତରେ ଏମିତି ଏକାଧିକ ଘଟଣା ଚିନ୍ତାର କାରଣ ପାଲଟିଛି। ଏହାକୁ ସାଧାରଣ ବୋଲି ଗ୍ରହଣ କରି ହେଉନି, କାରଣ ସମୟ ସ୍ୱାଭାବିକ ଧାରାରେ ଯାଉନି। ମନରେ ଅନେକ ପ୍ରଶ୍ନ ଆସୁଛି ଯେ ଶ୍ରୀମନ୍ଦିରରେ ଏପରି ଅସ୍ୱାଭାବିକ ଘଟଣା ସବୁ କ'ଣ ବିଶ୍ୱ, ଦେଶ କିମ୍ବା ରାଜ୍ୟ ପାଇଁ ଅଶୁଭର ସଂକେତ କି? ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ, ପାକିସ୍ତାନ ଆଫଗାନିସ୍ତାନ ଅଶାନ୍ତି, ଏପଟେ ଯୁଦ୍ଧ ପାଇଁ ତେଲ ଓ ଗ୍ୟାସ ସଙ୍କଟ, ଏହି ସବୁ ସ୍ଥିତିରୁ ବେଶୀ ଅଶୁଭ ଆଶଙ୍କା ମନକୁ ଆସିବା ତ ସ୍ୱାଭାବିକ। ତେବେ ଶ୍ରୀମନ୍ଦିର ଗର୍ଭଗୃହରେ ରକ୍ତ ଛିଟା ପଡ଼ିଛି। ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଝିଆ। ଶୁକ୍ରବାର ମଧ୍ୟାହ୍ନ ଧୂପ ପରେ ବୋଝିଆମାନେ ଭୋଗ ବୋହୁଥିବା ବେଳେ ଜଣେ ବୋଝିଆ ଗର୍ଭଗୃହରେ ପଡ଼ିଯାଇଥିଲେ। ତଳେ ପଡ଼ିଯିବାରୁ ସମ୍ପୃକ୍ତ ବୋଝିଆଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେପଟେ ଗର୍ଭଗୃହରେ ରକ୍ତ ପଡ଼ିଥିବା ଯୋଗୁଁ ଠାକୁରଙ୍କର ହେଲା ବଡ଼ ମହାସ୍ନାନ ନୀତି। ବଡ଼ ମହାସ୍ନାନ ନୀତି ଯୋଗୁଁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ଏପରି କିଛି ନିକଟ ଅତୀତରେ ବି ଘଟିଛି। ଏପଟେ ମାସ ଭିତରେ ଦୁଇଥର ନୀଳଚକ୍ର ଉପରେ ବସିଲାଣି ଚିଲ। ଶନିବାର 7 ତାରିଖ ଅପରାହ୍ନରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ନୀଳଚକ୍ର ପତିତପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିବା ବେଳେ ଏହାକୁ ନେଇ ପୁଣି ଥରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ସମାନ ଘଟଣା ଗତ 5 ତାରିଖରେ ବି ଦେଖିବାକୁ ମିଳିଥିଲା। ତେବେ ଚିଲ ନୀଳଚକ୍ର ଉପରେ ବସିବାକୁ ନେଇ ବିଭିନ୍ନ ମହଲରେ ଲାଗି ରହିଥିଲା ନାନା କଳ୍ପନା ଜଳ୍ପନା। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଥିଲେ। ନୀଳଚକ୍ରରେ ଚିଲ, ବାନା ଛିଡ଼ିବା, ରକ୍ତ ଛିଟା ପଡ଼ିବା, ନିକଟ ଅତୀତରେ ଏମିତି କେତେ ଅଘଟଣ। ଇଏ କ'ଣ ଏକ ବଡ଼ ବିପତ୍ତି ଆଶଙ୍କା ନା କେବଳ ଦୁର୍ଘଟଣା, ତାହା ସମୟ କହିବ।